Hi, hello, sweet viewers, welcome back to my channel. ଆଜି ମୋ ପାଖରେ ପହଞ୍ଚି ଯାଇଥିଲା ଗୋଟେ ଫ୍ଲିପକାର୍ଟର ପାର୍ସେଲ୍। ତ ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ଅନବକ୍ସିଂ କରିବି। ତ let's start. A parcel ଭିତରେ ଥିଲା ମୋର ଗୋଟେ ଟି ସାର୍ଟଟେ ଆଣ୍ଡ ଏଇଟା ଗୋଟେ ଥିଲା ଲାଇଟ୍ ଭାୟୋଲେଟ୍ କଲର୍ର ଆଣ୍ଡ ଏଇଟା ଗୋଟେ ଓଭର ସାଇଜ୍ ଟି ସାର୍ଟ, ଯୋଉଟାକି ସମର ପାଇଁ ବହୁତ ହି ବଢ଼ିଆ। ଆଣ୍ଡ ସବୁଠୁ ବଢ଼ିଆ କଥା, ଏଇଟା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ର ଥିଲା। ଆଣ୍ଡ ଏଇ ସେମ୍ ବ୍ରାଣ୍ଡର ଟି ସାର୍ଟ ମୁଁ ଆଉ କିଛି ଦିନ ପୂର୍ବରୁ ଗୋଟେ କିଣିଥିଲି, ତ ମୋତେ ସେଇଟା ଭଲ ଲାଗିଥିଲା ବୋଲି ମୁଁ ପୁଣି ସେମ୍ ବ୍ରାଣ୍ଡର ଏଇଟା କିଣି ଆଣିଲି। ତ ଦୁଇଟାକୁ ପିନ୍ଧିବା ଚାଲନ୍ତୁ, ଦେଖିବା କୋଉଟା ବେଶୀ ମୋତେ ମାନୁଛି। ତ ଫାଇନାଲି ମୁଁ ପିନ୍ଧିଦେଲି ଏବେ ଯୋଉଟା ପରଚେସ୍ କରିଥିଲି ସେ ଟି ସାର୍ଟ। ଏଇଟା ବହୁତ ହିଁ କୁଲ୍ ଲାଗୁଛି ନା? ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି ଏଇଟା, ୟା ପ୍ରିଣ୍ଟ, ୟା ଷ୍ଟାଇଲ୍ ଏବଂ ବହୁତ ହି ଢିଲା ଅଛି, ଯୋଉଟା ସମର ପାଇଁ ବେଷ୍ଟ। ଏବେ ତ ସମର ଆସିଗଲାଣି, ଏବେ ସମସ୍ତଙ୍କୁ ଏମିତିଆ ଟି ସାର୍ଟ ହିଁ ଦରକାର ନା କ'ଣ? ଆଣ୍ଡ ଏଇଟା ଯୋଉଟାକି ମୁଁ କିଛି ଦିନ ପୂର୍ବରୁ କିଣିଥିଲି, ଏଇଟା ହେଉଛି ଗୋଟେ ପିଚ୍ କଲର୍ର ଟି ସାର୍ଟ ଆଣ୍ଡ ୟାର ବ୍ୟାକ୍ରେ ବହୁତ ହି କୁଲ୍ ଡିଜାଇନ୍ ହେଇଛି ଗୋଟେ କଙ୍କାଳର। ଦେନ୍ ୟାର କପଡ଼ା କ୍ୱାଲିଟି କହିବାକୁ ଗଲେ ଦୁଇଟାକ କପଡ଼ା କ୍ୱାଲିଟି ସେମ୍ ଏବଂ ବହୁତ ହି ବଢ଼ିଆ ଲାଗୁଛି। କପଡ଼ା କ୍ୱାଲିଟି ବି ମସ୍ତ ଅଛି, ଡ୍ରେସ୍ ବି ମସ୍ତ ଅଛି। ଆପଣ ଚାହିଁଲେ ପରଚେସ୍ କରିପାରିବେ। ଆପଣମାନଙ୍କ ଟାସ୍କ, ଏ ଦୁଇଟାରୁ ମୋତେ କୋଉଟା